କଞ୍ଚା ମାଛ ତରକାରି ହେବ ମାଇଁ।
କଞ୍ଚା ମାଛ ତରକାରୀ?
ଖଇଙ୍ଗା ମାଛ ଯେଉଁଟା।
ଖଇଙ୍ଗା ମାଛରେ। ତାପରେ ମାଆଙ୍କ ପାଖରେ କ'ଣ କେବଳ ଖଇଙ୍ଗା ମାଛରେ ହିଁ ପ୍ରସାଦ ଲାଗି ହୁଏ?
ଖଇଙ୍ଗା ମାଛରେ କେବଳ ଭୋଗ ହୁଏ।
ମୁଁ ତ ଦେଖୁଛି ନନା, ଆପଣ ଏଠି ଖଇଙ୍ଗା ମାଛକୁ କାଟିକି ରଖିଛନ୍ତି, ଯେଉଁଥିରେ କି ଲୁଣ ହଳଦୀ ମଧ୍ୟ ଗୋଳା ଯାଇଛି।
ଆଜ୍ଞା। ଲୁଣ ହଳଦୀ ଗୋଳା ହେଇକି ରଖାହେଇଛି।
ତା ଛଡ଼ା ଏଇଠି ଆପଣ ରଖିଛନ୍ତି ସାମଗ୍ରୀରେ ଲୁଣ, ଏଇଠି ଅଛି ସୋରିଷ ତେଲ। ଏଇ ଯେଉଁ ଗୋଟେ ବାଟଣ ପ୍ରସ୍ତୁତ କରିଛନ୍ତି ମୋତେ ଲାଗୁଛି ବୋଧେ, ଏଇଟା କ'ଣ ରଖିଛନ୍ତି?
ଏଇଟା ହେଉଛି ଆମ ଜିରା, ସୋରିଷ, ପାନମଧୁରୀ, ଶୁଖିଲା ଲଙ୍କା, ଅଦା ବଟା ହେଇଛି।
ଏଠି ରଖାହେଇଛି ପଞ୍ଚ ଫୁଟଣରେ ଯେଉଁ ଶୁଖିଲା ଲଙ୍କା, ତା ସାଙ୍ଗରେ ଫୁଟଣ ମଧ୍ୟ ରଖାଯାଇଛି।
ପଞ୍ଚଫୁଟଣ।
ନନା, ଆମେ କେମିତି କ'ଣ ଏବେ ପ୍ରସ୍ତୁତ କରିବା?
ଆଜ୍ଞା। ଏବେ ଚୁଲି ଲଗେଇବା।
ଲଗାନ୍ତୁ।
ପୁପୁନ, ଏବେ ତେଲ ଦେଲ। ପୁପୁନ, ଏବେ ଫୁଟଣ ଦେବେ।
ତେଲ ତତିଗଲାଣି ନାଇଁ କି?
ତେଲ ତତିଲାଣି।
ଏବେ ଆମେ ଫୁଟଣ ଫୁଟେଇବା।
ପୁପୁନ, ଏବେ ଫୁଟଣ ହେଇଗଲାଣି, ମାଛ ପକେଇବା। ପୁପୁନ, ଏବେ ମସଲା ପାଣିଟା ଦେବା।
ଆଉ ମାଛ କ'ଣ ହେଇଗଲାଣି?
କଞ୍ଚା ମାଛରେ ଏଇଟା ହେବ ପୁରା।
ଆଚ୍ଛା, ଯେହେତୁ କଞ୍ଚା ମାଛରେ ହୁଏ ତ ମାଛଟା ଫୁଟଣରେ ପଡ଼ୁ ପଡ଼ୁ ତାପରେ ଆମେ ସେଥିରେ ବେସର ପାଣିଟା ଦେଇଦେବା, ଯେଉଁ ମସଲା ପାଣିଟା ନାଇଁ କି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଚ୍ଛା ନନା, ଆପଣ ଯେଉଁ ଶୈଳୀରେ ଏଠି ପ୍ରସ୍ତୁତ କରୁଛନ୍ତି, ଯେତେବେଳେ ମାଆଙ୍କ ପାଖରେ ଯେତେବେଳେ ପ୍ରସାଦ ଲାଗି ହୁଏ, କ'ଣ ସମାନ ଶୈଳୀରେ କରନ୍ତି ନା ଅଲଗା ପ୍ରକାର?
ଆଜ୍ଞା। ଆଜ୍ଞା। ଏମିତିକା ହୁଏ, କିନ୍ତୁ ମାଆଙ୍କ ରୋଷ ଘରେ ହୁଏ।
ଆଚ୍ଛା, ମାଆଙ୍କ ରୋଷ ଘରେ ହୁଏ, ଆଉ ହେଇସାରିଲା ପରେ ସେ ମାଆଙ୍କ ପାଖରେ ଭୋଗ ଲାଗି ହୁଏ। ଆପଣମାନେ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ।
ପୁପୁନ, ଏବେ ଟିକେ ଲୁଣ ଦେଲ।
ଲୁଣ ପକେଇବା।
ଆଜ୍ଞା।
ଆଚ୍ଛା, ମାଛ ତ ବଢ଼ିଆ ଭାବରେ ଫୁଟିଲାଣି ମାଛ, ଏବେ ଆମେ ଏଥିରେ ଲୁଣ ପକେଇବା,
ଏ ଆଜ୍ଞା, ହେଇ ଆସିଲାଣି।
କାରଣ ସୁନ୍ଦର ଭାବରେ ତ ଫୁଟୁଛି, ମୁଁ ଦେଖିପାରୁଛି। ହେଇଗଲାଣି
ଆଉ ଗୋଟେ ଆଜ୍ଞା, ଗୋଟେ ମିନିଟ୍ ଭିତରେ ଆଜ୍ଞା ଓହ୍ଲେଇବା। ଆଉ ଏବେ ପୁପୁନ, କଞ୍ଚା ମାଛ ତରକାରୀ ଆମର ହେଇଗଲାଣି।
ଆଜ୍ଞା। ଆଚ୍ଛା, ଏବେ ଆମେ ପାଇବା।
ଏବେ ଆପଣ ପାଇବାକୁ ଦେ। ପୁପୁନ, ଖାଇଲ।
ଦେଖନ୍ତୁ, ଲିପୁନ ନା ଆମର ପ୍ରସ୍ତୁତ କରିଦେଇଛନ୍ତି କଞ୍ଚା ମାଛ ତରକାରୀ, ଯେଉଁଟାକି ପ୍ରସ୍ତୁତ ହେଇଛି ଖଙ୍ଗା ମାଛରେ, ଯେଉଁଟାକି ମାଆଙ୍କ ପାଖରେ ଭୋଗ ଲାଗି ହୁଏ। ଆରେ ବାह, ଭାରି ସୁଆଦିଆ ହେଇଛି ତ ନନା।
ଆଜ୍ଞା।
ତାମାନେ ଦେଖନ୍ତୁ, ନନା ଆମର ତ ମନ୍ଦିର ବେଢ଼ାରେ ବାହାରେ ବନେଇଦେଲେ, ଏତେ ଚମତ୍କାର ହେଲା, ଏତେ ସ୍ୱାଦିଷ୍ଟ ହେଲା। ଥରେ ଭାବିଲେ ମାଆଙ୍କ ରୋଷ ଘର ଭିତରେ ପ୍ରସ୍ତୁତ ହେଇଥିବ, ମାଆଙ୍କୁ ଭୋଗ ଲାଗି ହେଇଥିବ, ଆଉ ତାପରେ ଆପଣ ସେ ପ୍ରସାଦଟିକୁ ପାଇବେ। ଦେଖନ୍ତୁ, ସେ ଯେଉଁ ଝୋଳଟି ନନା ପ୍ରସ୍ତୁତ କରିଥିଲେ, ସେ ଝୋଳରେ ଯେତେବେଳେ ଆପଣ ମାଛ ବୁଡ଼େଇ ଖାଇବେ ନା, ଆହା, ଆତ୍ମା ତୃପ୍ତି ଲାଭ କରିବ। ତେବେ ଆଉ ଆପଣ ଡେରି କରନ୍ତୁନି, ନିଶ୍ଚିତ ଭାବରେ କୋଣାର୍କରେ ଥିବା ମା ରାମଚଣ୍ଡୀଙ୍କ ମନ୍ଦିରକୁ ଆସନ୍ତୁ, ମାଆଙ୍କ ପୀଠରେ ଏଇ କଞ୍ଚା ଖଇଙ୍ଗା ମାଛର ତରକାରୀକୁ ପ୍ରସାଦ ଭାବେ ପାଆନ୍ତୁ। ଯାହା ହଉ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ପାର୍ବଣ ସମୟରେ ମାଆଙ୍କର ଏତେ ସୁନ୍ଦର ଗୋଟେ ପ୍ରସାଦକୁ ଆମର ପାଇବାର ସୌଭାଗ୍ୟ ଅର୍ଜନ କଲୁ ଆମେ।
ଆଜ୍ଞା, Thank you.
ଧନ୍ୟବାଦ ନନା।
ଖଇଙ୍ଗା ମାଛକୁ ଧୋଇ ଲୁଣ ହଳଦୀ ଗୋଳାଇ ଦିଅନ୍ତୁ। ଜିରା, ସୋରିଷ, ପାନମହୁରି, ଶୁଖିଲା ଲଙ୍କା ଓ ଅଦାକୁ ମିଶାଇ ବାଟି ମସଲା ପ୍ରସ୍ତୁତ କରନ୍ତୁ। କରେଇରେ ତେଲ ଗରମ କରି ସେଥିରେ ପ୍ରଥମେ ପଞ୍ଚଫୁଟଣ ଓ ମାଛକୁ ପକାନ୍ତୁ। ଏହାପରେ ସେଥିରେ ବଟା ମସଲା ଓ ପାଣି ଦିଅନ୍ତୁ। ମସଲା ପାଣି ଫୁଟିବା ପରେ ସେଥିରେ ଲୁଣ ପକାଇ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କଞ୍ଚା ମାଛ ତରକାରୀ।